କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମାଠୁ ମାତ୍ର 8 କିଲୋମିଟର ଦୂର ବାଦଲି ଗାଁରେ ଜଣେ ମହିଳାଙ୍କୁ ଜଣେ ବୃଦ୍ଧ ଦୁର୍ବ୍ୟବହାର ଅଭିଯୋଗରେ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। କଙ୍ଗାରୁ କୋର୍ଟ ନିଷ୍ପତ୍ତି ଅନୁଯାୟୀ ଲଣ୍ଡା କରି ଚପଲମାଳ ଓହ୍ଲାଇବା ଭିଡିଓ ଭାଇରାଲ ହେବା ଏଠି ଆଲୋଡ଼ନ ସୃଷ୍ଟି କରିଛି। ହେଲେ ପୋଲିସ ପାଖରେ କିଛି ଖବର ନାହିଁ। ବାଡିଲି ଗାଁର ୱାର୍ଡ ମେମ୍ବର 13 ଚଞ୍ଚଲରାପଡ଼ାରେ ଗତ 7 ତାରିଖ ଦିନ ମହିଳା ଜଣକ ପାଣି ଆଣିବାକୁ ଯାଇଥିବା ବେଳେ ସେ ଗାଁର ଜଣେ ବୃଦ୍ଧ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇକି ସେ ପରିବାର ଲୋକଙ୍କ ପାଖରେ ଅଭିଯୋଗ କରିବା ପରେ ପରିବାର ଲୋକ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏନେଇକି ଲକ୍ଷ୍ମୀପୂଜା ମଣ୍ଡପରେ କଙ୍ଗାରୁ କୋର୍ଟ ବସିଥିଲା। କଙ୍ଗାରୁ କୋର୍ଟର ନିଷ୍ପତ୍ତି ଅନୁଯାୟୀ ବୃଦ୍ଧଙ୍କୁ ଲଣ୍ଡା କରାଯାଇ ଚପଲମାଳ ପିନ୍ଧାଇ ଗାଁରେ ବୁଲାଇଥିଲେ। ଏଥିରେ ଲୋକପ୍ରତିନିଧି ବି ସାମିଲ ହୋଇଥିଲେ। କଙ୍ଗାରୁ କୋର୍ଟର ନିଷ୍ପତ୍ତିକୁ ବିରୋଧ କରି ଥାନାକୁ ଯାଇପାରୁନାହାନ୍ତି। ଗାଁରେ ଲୋକ ପ୍ରତିନିଧିଙ୍କ ପତିଆରା ଥିବାରୁ ଘଟଣାକୁ ଚପାଇବା ଉଦ୍ୟମ ହେଉଥିବା ଅଭିଯୋଗ ହେଉଛି। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଧ୍ରୁବ ରଣା। ରବିବାର ଦିନ ଏଇଟା ନଳକୁଆଁକେ ମୁହଁ ଧୋଇଗଲି। ମୁହଁ ଧୋଇ ଗଲାକେ ସେ ମାଇକିଣା ମହିଳା ଗୋଟେ ଥିଲା, ଆରୁ ମୋକେ ରଖଲା ବୋଲିକରି ଖଚା ମିଚା କହିଦେଇ କରି ମୋକେ ମାଡ଼ ମାରିକରି ଘରନୁ ଘିଚି ଆନି ମାଡ଼ ମାରିକରି ମୋକେ ତିନି ଧାରିଆ କରି ଖୁରେଇ କରି ଏ ଲକ୍ଷ୍ମୀ ପୂଜା କମିଟି ଲୋକ ଖୁରେଇ କରି ମୋକେ ଗାଁ ଚାରିପଟେ ବୁଲାଇଲେ। ଲେଡ଼ିସ୍ ଘରକେ ଯାଇକରି କହିଲା, କହିକରି ସେମାନେ ଧାଇଁ ଆସି ଗେଡ଼ା ବାଡ଼ି କରି କରି ପିଟ ମାର କରି କରି ଘିଚିନି କରି ଘରନୁ ଘିଚିନି କରି ଏମାନେ ତିନି ଧାରିଆ କରି ଖୁରାଲେ। ହେନେ ବି ନେଇକରି ମାଡ଼ ମାରିଲେ ଆରୁ ଅନ୍ୟାୟ ଅତ୍ୟାଚାର କରି ମୁଡ଼ର ବାଲ ଖୁରାଇଲେ ଆର୍ କଲା ଲଗାଇଲେ ଆର୍ ଚପଲ ମାଲା ଓହ୍ଲାଇଲେ। ଏଇଟା ଥାନାକେ ପୋଲିସ ଆନିଗଲାକେ ଆଇଛେ। ନାଇଁ, ମାର କେସ୍ କରିଗଲେ ମାରିଦେମୁ, ଠେସି ଦେମୁ ବୋଲିକରି କହିଲେ ମତେ। ତ ସେ ଡର ମାଡ଼େ ଆର୍ ଗାଁ ଛାଡ଼ିକରି ଭାଗିଯା, ତୁଇ ଗାଁ ନେ ରହ ନାଇଁ ବୋଲି କହିଲେ। ମୋକେ ଗୋଟେ ଲୋକ ଗାଁ ଛାଡ଼ିକରି ପଲା ବୋଲି କହିଲେ, ଆର୍ ତୁଇ ଯଦି ଗାଁ ଗୋଟେ ଲୋକ ନାଇଁ ଛାଡ଼ିକରି ପଲେଇବୁ ବୋଇଲେ ସମସ୍ତଙ୍କ ତମକେ ଘରକେ ମାରିକରି ଖେଦିଦେମୁ ବୋଲିକରି ଏନ୍ତା ଧମକ ଦେଇକରି କହିଲେ।
ଏଇଟା ଘଟଣା ହେଉଛି 7/12/2025ରେ। ଏଇ ବାବଦରେ ସଦର PS case number 571 dated 11/12/2025 under section 296, 332 clause C oblique 115 clause 2, 351 clause 2, 35 ବିଏନ୍ଏସ୍ରେ case registration ହେଇଛି। ଏଥିରେ ଆଇଓ ସବ୍ ଇନ୍ସପେକ୍ଟର ବିନୟ ବାରା ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ ପୋଲିସ ଟିମ୍ ଯାଇକି ଇନଭେଷ୍ଟିଗେସନ୍ ଆରମ୍ଭ କରିଛି। କମ୍ପ୍ଲେନାଣ୍ଟ ଧ୍ରୁବ ରଣା, ତାଙ୍କର ବୟସ ହେଉଛି 56, ତାଙ୍କ ଘର ହେଉଛି ବାଦିଲି। ଆଉ ସିଏ ଏଲିଗେସନ୍ କରିବା କଥା ଯେ ଆଉ ସିଏ ନଳକୂଅକୁ ଯାଇଥିଲେ, ସେତେବେଳେ ତାଙ୍କର ବୋହୂ ଭିକ୍ଟିମ୍ ନୀରା ରଣା ଯାଇଥିଲେ ଆଉ ସେ ତାଙ୍କୁ ମିସବିହେଭ୍ କଲେ ବୋଲି ଏଲିଗେସନ୍ କରିଛନ୍ତି।